ବିରାଟ କୋହଲି ଙ୍କୁ ଡରୁଛନ୍ତି ନେଦରଲ୍ୟାଣ୍ଡ କ୍ୟାପଟେନ। ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଚର୍ଚ୍ଚାରେ ନେଦରଲ୍ୟାଣ୍ଡ କ୍ୟାପଟେନ। ପ୍ରଥମ ଟି-20 ବିଶ୍ୱକପ୍ 2022ରେ ବିରାଟ କୋହଲି ପାକିସ୍ତାନୀ ବୋଲରଙ୍କୁ ପରାସ୍ତ କରି ଟିମ୍ ଇଣ୍ଡିଆକୁ ଏକ ଅସମ୍ଭବ ୱିନ୍ ଦେଇଛନ୍ତି। ଆଜି ସିଡନୀରେ ଭାରତ ବିପକ୍ଷରେ ନେଦରଲ୍ୟାଣ୍ଡକୁ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ଭାରତ ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ବିରାଟ କୋହଲିକୁ ନେଦରଲ୍ୟାଣ୍ଡ ଦଳ ଡରିକି ଅଛନ୍ତି। ଭାରତ ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ନେଦରଲ୍ୟାଣ୍ଡର ଅଧିନାୟକ ସ୍କଟ୍ ଏଡୱାର୍ଡସ ବୁଧବାର ଦିନ କହିଛନ୍ତି, ବିରାଟ ସେଇଦିନ ଖେଳିଥିବା ଇନିଂସ ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ଆଶା କରୁଛି ସେ ଆମ ବିପକ୍ଷରେ ଏଭଳି ଇନିଂସ ଖେଳିବେ ନାହିଁ। ଆମେ ଆମର ସାମର୍ଥ୍ୟ ଅନୁଯାୟୀ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ। ସେ ଆହୁରି ମଧ୍ୟ କହିଛନ୍ତି, ନେଦରଲ୍ୟାଣ୍ଡ ଭଳି ଦଳ ପାଇଁ ଭାରତ ବିପକ୍ଷରେ ଖେଳିବାର ସୁଯୋଗ ପାଇବା ହିଁ ଏକ ବଡ଼ ସ୍ୱପ୍ନ ସାକାର ହେଲା ପରି ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।